ନମସ୍କାର। ଆଜିର ଯୁବବର୍ଗଙ୍କ ପାଇଁ କର୍ମସଂସ୍ଥାନର ଅଭାବ ବା ବେକାରୀ ସମସ୍ୟା ହେଉଛି ମୁଖ୍ୟ ସମସ୍ୟା। ସେଇ ବେକାରୀ ସମସ୍ୟାକୁ କିଭଳି ଭାବରେ ଦୂର କରିପାରିବା ଏବଂ ନିଜେ ନିଜର ଗୋଟିଏ କର୍ମସଂସ୍ଥାନ କେଉଁଭଳି ଭାବରେ କରିପାରିବା, ସେଇ ବିଷୟରେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ସାଧାରଣତଃ ଚାକିରି କହିଲେ ବା କର୍ମସଂସ୍ଥାନ କହିଲେ କୌଣସି ସରକାରୀ କିମ୍ବା ବେସରକାରୀ ଚାକିରିକୁ ଆମେମାନେ ବୁଝୁଛେ, କିନ୍ତୁ ପ୍ରକୃତରେ କଥା ସେଇଆ ନୁହେଁ। କେବଳ ଯେ ସରକାରୀ କିମ୍ବା ବେସରକାରୀ କମ୍ପାନୀରେ କେଉଁଠି ଚାକିରି ପାଇଗଲେ ଗୋଟିଏ ଲୋକ ରୋଜଗାରକ୍ଷମ ହୋଇପାରିବ ନା ବା ନିଜର ପରିବାର ପ୍ରତିପୋଷଣ କରିପାରିବ, ସେମିତି ନୁହେଁ। ଅନେକ ସମୟରେ ଅନେକ ଲୋକ ନିଜ ନିଜର ସ୍ୱରୋଜଗାରର ପନ୍ଥା ତିଆରି କରନ୍ତି ଏବଂ ବେଳେବେଳେ ଆମକୁ ଲାଗେ ଯେ କୌଣସି କାମ ଆମେ ଯେଉଁ କରୁଛେ ସେଇଟା ବଡ଼ କିମ୍ବା ଛୋଟ ବା ଅନ୍ୟ ଲୋକ କ'ଣ ଭାବିବେ, କିଏ କ'ଣ କହିବ, ଏଇଭଳି ଭାବରେ ଆମେ ଚିନ୍ତା କରୁ। କିନ୍ତୁ ପ୍ରକୃତରେ କଥାଟି ସେଇଆ ନୁହେଁ। ଆମେ ଯେତେବେଳେ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା କରୁ, ସେତେବେଳେ ନିଜେ ତ ରୋଜଗାରକ୍ଷମ ହଉ, ତା ସହିତ କିଛି ଲୋକଙ୍କୁ ଯେଉଁମାନେ କି ଆମ ସଂସ୍ଥାରେ କାମ କରୁଛନ୍ତି ତାଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇପାରୁ। ଏବେ ଆମେ ଚିନ୍ତା କରିବା କେଉଁ କାମ କଲେ ବା କେଉଁଭଳି ଭାବରେ ବୃତ୍ତି ଆପଣେଇଲେ ଆମେ ସେଇ ବୃତ୍ତିରେ ସଫଳ ହେଇପାରିବା। ସବୁବେଳେ ଆଜ୍ଞା ଗୋଟିଏ କଥା ମନେ ରଖିବେ, ଯେଉଁ କାମ କରିବା ପାଇଁ ଆମ ମନରେ ଉତ୍ସାହ ରହିଛି ବା ଯେଉଁ କାମ କଲେ ଆମକୁ ଭଲ ଲାଗେ, ସେଇ କାମକୁ ଆମେ ଯଦି ବୃତ୍ତିରେ ଗ୍ରହଣ କରିବା ତେବେ ନିଶ୍ଚିତ ଭାବରେ ଆମେ ସେହି କର୍ମସଂସ୍ଥାନରେ ସଫଳ ହେଇପାରିବା। ଏମିତି ହେଇପାରେ ଆପଣଙ୍କୁ ଲୋକ କହିପାରନ୍ତି ଯେ ଏଇଟା ଗୋଟେ ଛୋଟିଆ କାମ, ଏଇଟା ଗୋଟେ କ'ଣ ନିଜର ବୃତ୍ତି ଭାବରେ ଗ୍ରହଣ କରିବେ। ଆଜ୍ଞା ଏହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଭ୍ରାନ୍ତ ଧାରଣା। ଯେକୌଣସି କର୍ମରେ ଆପଣ ଯଦି ମନ ଲଗେଇକିରି କରନ୍ତି ଏବଂ ଉତ୍ସାହର ସହିତ ପ୍ରତ୍ୟେକ ନିଜର 100% ଦେଇକରି ଆମେ ଯଦି କୌଣସି କାମ କରିବା, ତାହେଲେ ସେଇ କାମରେ ଆମେ ସଫଳ ହେବା। ଏବଂ ସେଇ କାମରେ ସଫଳ ହେଲା ପରେ ଯେଉଁ ଲୋକମାନେ ଆପଣମାନଙ୍କୁ ଦିନେ କହୁଥିଲେ ଯେ ଏଇଟା ଗୋଟେ ଛୋଟିଆ କାମ, ତମ ବଂଶ ବୁନିୟାଦରେ ଏଇଭଳି ଛୋଟିଆ କାମ କେହି କରିନଥିଲେ, ସେଇମାନେ ଦିନେ ନା ଦିନେ ଆପଣଙ୍କୁ ଟେକିବେ। ତେଣୁ କାହାରି କଥାକୁ ଚିନ୍ତା କରନ୍ତୁ ନାହିଁ, କିଏ କ'ଣ ଭାବୁଛି ଚିନ୍ତା କରନ୍ତୁ ନାହିଁ। ଆପଣଙ୍କୁ ଯେଉଁ କାମରେ ମଜା ଲାଗୁଛି, ଯେଉଁ କାମ କରିବା ପାଇଁ ଆପଣଙ୍କର ଆଗ୍ରହ ରହିଛି, ସେଇ କାମକୁ ଆପଣ ବୃତ୍ତି ଭାବରେ ଗ୍ରହଣ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ସଫଳମୟ ହେଇପାରିବ। ଆଉ ନିଜର ବୃତ୍ତିରେ ବା ନିଜର କର୍ମରେ ସଫଳ ହେବା ପାଇଁ ଗୋଟିଏ ସରଳ ମନ୍ତ୍ର ରହିଛି, କିନ୍ତୁ ସେଇ ମନ୍ତ୍ରଟିକୁ ଜାଣିବା ଏଇ ଛୋଟିଆ ବ୍ରେକ୍ ପରେ।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ କେଉଁ ମନ୍ତ୍ର ମାଧ୍ୟମରେ ଆମେ ଗୋଟିଏ ସଫଳ କର୍ମ କରିପାରିବା ବା ସଫଳ ଭାବରେ ଜୀବିକାକୁ ଆମେ ଆଗକୁ ନେଇପାରିବା। ଆଉ ସେଇ ମନ୍ତ୍ରଟି ହେଲା ସ୍ତୁତା ସମ୍ପୂଜିତା ପୁଷ୍ପୈର୍ଧୂପଗନ୍ଧାଦିଭିସ୍ତଥା ଦଦାତି ବିତ୍ତଂ ପୁତ୍ରାଂଶ୍ଚ ମତିଂ ଧର୍ମେ ଗତିଂ ଶୁଭାಂ। ସ୍ତୁତା ସମ୍ପୂଜିତା ପୁଷ୍ପୈର୍ଧୂପଗନ୍ଧାଦିଭିସ୍ତଥା ଦଦାତି ବିତ୍ତଂ ପୁତ୍ରାଂଶ୍ଚ ମତିଂ ଧର୍ମେ ଗତିଂ ଶୁଭାಂ। ଏହି ମନ୍ତ୍ରଟିକୁ ଆପଣଙ୍କର କର୍ମସଂସ୍ଥାନ ସ୍ଥାନରେ ବା ଯେଉଁ ଜାଗାରେ ଆପଣଙ୍କର ଜୀବିକା ନିର୍ବାହ କରୁଛନ୍ତି ସେହି ସ୍ଥାନରେ ମା ଦୁର୍ଗାଙ୍କର ଗୋଟିଏ ଫଟୋ ଲଗାଇବେ ବା ଗୋଟିଏ ପ୍ରତିମୂର୍ତ୍ତି ରଖିବେ ଏବଂ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଧୂପ ଦେଇ ଏହି ମନ୍ତ୍ରଟିକୁ ଅନ୍ତତଃ ପକ୍ଷେ 3 ଥର ଜପ କରିବେ। ତାହେଲେ ଦେଖିବେ ଧୀରେ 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 ଆପଣଙ୍କର କର୍ମସଂସ୍ଥାନ, ଆପଣଙ୍କର ଜୀବିକା ଉନ୍ନତିରୁ ଉନ୍ନତିର ଚରମ ସୀମାରେ ପହଞ୍ଚିବ ଏବଂ ଆପଣ ଜଣେ ସଫଳ ବ୍ୟକ୍ତିତ୍ୱ ଭାବରେ ନିଶ୍ଚିତ ଭାବରେ ସମାଜରେ ପ୍ରତିପାଦିତ ହେବେ। ଧନ୍ୟବାଦ।